ଷ୍ଟିଲ କମ୍ପାନୀର ମନମୁଖୀ କାର୍ଯ୍ୟକୁ ନେଇ ତାତିଲେ କଖଡ଼ି ପଞ୍ଚାୟତବାସୀ। ଚୌଦ୍ୱାର ଥାନା ଅନ୍ତର୍ଗତ କଖଡ଼ି ପଞ୍ଚାୟତ ପାର୍ଶ୍ୱରେ ଆରତୀ ଷ୍ଟିଲ କମ୍ପାନୀ ରହିଥିବା ବେଳେ ଏହି ପଞ୍ଚାୟତର ଲୋକମାନଙ୍କୁ ନିୟମ ଅନୁଯାୟୀ ଅବହେଳା କରିଚାଲିଛି। କିଛି ଦାବି ପୂରଣ ପାଇଁ ବାରମ୍ବାର ଲିଖିତ ଅଭିଯୋଗ କଲେ ମଧ୍ୟ ବିଭାଗୀୟ ଅଧିକାରୀ ଚୁପ୍ ହୋଇ ବସି ରହିଛନ୍ତି। ଉକ୍ତ ସମସ୍ୟାର ସମାଧାନ ପାଇଁ ପଞ୍ଚାୟତର ସରପଞ୍ଚ କଳ୍ପନା ଛତାର ଓ ସମିତି ସଭ୍ୟଙ୍କ ଦ୍ୱାରା ପଞ୍ଚାୟତ କଲ୍ୟାଣ ମଣ୍ଡପରେ ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତର ଦାବି ଅନୁଯାୟୀ ସ୍ଥାନୀୟ ନିଯୁକ୍ତିକୁ ପ୍ରାଧାନ୍ୟ ଦେବା, କମ୍ପାନୀର ମନମୁଖୀ ପାଣି ନେବା, କମ୍ପାନୀରୁ ନିର୍ଗତ ଦୂଷିତ ଜଳକୁ ମହାନଦୀରେ ନ ମିଶାଇବା, କମ୍ପାନୀ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ କୌଣସି ଉନ୍ନତିମୂଳକ କାମ ନ ହେବା, ସ୍ଥାନୀୟ ଲୋକମାନଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା ନ କରିବା, ବୃକ୍ଷରୋପଣ ନ କରିବା, ସ୍ଥାନୀୟ ସ୍କୁଲଗୁଡ଼ିକରେ ଆଲୋକୀକରଣ ବ୍ୟବସ୍ଥା ନ କରିବା, ଏହିଭଳି ବିଭିନ୍ନ ସମସ୍ୟାକୁ ନେଇ ଆଜି ସାମ୍ବାଦିକମାନଙ୍କୁ ନେଇ ଏକ ପ୍ରେସମିଟ୍ କାର୍ଯ୍ୟକ୍ରମ କରାଯାଇଥିଲା।
ସୁବିଧା ଯଥା ମେଡ଼ିକାଲ, ସ୍ୱାସ୍ଥ୍ୟ ପରୀକ୍ଷା, ଆଖି ପରୀକ୍ଷାର କୌଣସି ସୁବିଧା କରାଯାଇ ନାହିଁ। କମ୍ପାନୀମାନଙ୍କର ପ୍ରାଥମିକ ସୁରକ୍ଷା, ଶିକ୍ଷା କିମ୍ବା କୌଣସି
ବିଶେଷ କରି ହାତୀ ଚଲାପଥରେ ପାଚେରୀ କରିବା ଦ୍ୱାରା ହାତୀମାନେ ଦିଗହରା ହୋଇ ଚାଷୀମାନଙ୍କ ଫସଲ ନଷ୍ଟ କରିଚାଲିଛନ୍ତି। କମ୍ପାନୀ ଜଙ୍ଗଲ ଜମି ଅଧିକୃତ କରିବା ଦ୍ୱାରା ବହୁ ବନ୍ୟଜନ୍ତୁ ତଥା ହରିଣ, ଠେକୁଆ, ମିରିଗ, ବାରହା ଆଦି ଖାଦ୍ୟ ପାଇଁ ଗାଁ ମୁହାଁ ହୋଇଛନ୍ତି। ଅନ୍ୟପକ୍ଷରେ ମହାନଦୀରୁ ବେନିୟମ ଭାବରେ ପାଣି ଚୋରି କରି ସରକାରଙ୍କର ରାଜସ୍ୱ ହାନି କରୁଛି। ଏହି ସବୁ ଦାବିଗୁଡ଼ିକର ଆସନ୍ତା 15 ତାରିଖ ମଧ୍ୟରେ ସମାଧାନ କରା ନଗଲେ ବିଶାଳ ଗଣବିକ୍ଷୋଭ କରାଯିବ ବୋଲି କଖଡ଼ି ପଞ୍ଚାୟତର ସରପଞ୍ଚ କଳ୍ପନା ଛତାର, ସମିତି ସଭ୍ୟ ପ୍ରଦୀପ କୁମାର ମହାନ୍ତି କହିଛନ୍ତି।
ମୁଁ ଶ୍ରୀମତୀ କଳ୍ପନା ଛତାର, କଖଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଖ୍ୟ ଉଦ୍ଦେଶ୍ୟ ହେଲା ବେକାରୀ। ମୋ ପଞ୍ଚାୟତର ଆରତୀ ଷ୍ଟିଲ୍ ପାଣି ନେଇ ଯେଉଁ ଅନିୟମିତତା ବର୍ଷେ ଦେଢ଼ ବର୍ଷ ହେଲାଣି, ମୁଁ ଯେଉଁ ତାଙ୍କ ପାଖକୁ ତିନିଥର ଯିବା ପରେ ବି ସେମାନେ ମୋର କୌଣସି କଥାକୁ ଶୁଣୁନାହାନ୍ତି ଏବଂ ମନମୁଖୀ କାର୍ଯ୍ୟ କରୁଛନ୍ତି। ପଞ୍ଚାୟତର ଯେଉଁ ପେରିଫେରିର ଯାହା କାର୍ଯ୍ୟକ୍ରମ ଅଛି, ସେ ଏପର୍ଯ୍ୟନ୍ତ କିଛି କରିନାହାନ୍ତି ଏବଂ ମୁଁ ସେଇ ଉପଲକ୍ଷେ ଆଜିର ଏଇ କାର୍ଯ୍ୟକ୍ରମଟିକି କରାଯାଇଅଛି। ନାଇଁ, ଆମେ ବର୍ଷେ 4 ମାସ ହେଲା ଜମା ପଦ ଗ୍ରହଣ କରିଛୁ। ତାଙ୍କୁ ଅନୁରୋଧ କଲୁ, ତାଙ୍କ ପାଖକୁ ତିନିଥର ଗଲୁ, ତାଙ୍କୁ ଜଣାଇଲୁ ଯେ ଆପଣ ଆମର ଯେଉଁ ବେକାରୀ ସମସ୍ୟା ଅଛି କି ଗାଁର ଗ୍ରାମୀଣ ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ଆପଣ କରିବେ ବୋଲି ଯେଉଁ କହିଥିଲେ, କାହିଁକି ଏପର୍ଯ୍ୟନ୍ତ କରୁନାହାନ୍ତି? ତାଙ୍କୁ ଲିଖିତ ଭାବେ ବି ଦେଇଛୁ, ସେ ଏପର୍ଯ୍ୟନ୍ତ ସେ ପଦକ୍ଷେପ ନେଲେନି। ଯେଉଁଠୁ ତାଙ୍କୁ ଏବେ ବି ଜଣାଇଥିଲୁ, ଟାଇମ୍ ଦେଇଥିଲୁ, ଯେତିକି ଟାଇମ୍ ଭିତରେ ଆମ କଥା ଗ୍ରହଣ କରନ୍ତୁ, ସେ ପର୍ଯ୍ୟନ୍ତ ଗ୍ରହଣ କଲେ ନାହିଁ। ସେଥିପାଇଁ ଆମେ ବାଧ୍ୟ ହୋଇକି ଏବେ ସେ ପଦକ୍ଷେପ ନେଲୁ। ମୁଖ୍ୟ ସମସ୍ୟା ହେଉଛି ପଞ୍ଚାୟତର ବେକାରୀ ସମସ୍ୟା ଏବଂ ମେଡ଼ିକାଲ ସମସ୍ୟା ହେଉ କି ଗ୍ରାମୀଣ ଯେଉଁ ଗାଁର ଯେଉଁ ପେରିଫେରିରେ ଯେଉଁଟା ସେ କରିବା କଥା, ବୃକ୍ଷରୋପଣ ହେଉ, ଯାହା ପଞ୍ଚାୟତର କାର୍ଯ୍ୟକ୍ରମ, ସେଟା କିଛି ବି କରିନାହାନ୍ତି। ଆଗାମୀ ଦିନରେ ଆମେ ଯଦି ଆମର କମ୍ପାନୀ ଆମର ଅନୁରୋଧ ରକ୍ଷା କରି ଯଦି ଆମ ଦାବି ପୂରଣ ନ କରନ୍ତି, ଆମେ ଆଗାମୀ ଦିନରେ ଆମର ଯାହା ପଦକ୍ଷେପ ଅଛି, ଇଣ୍ଟିକଲ୍ ଅଛି, ଆମେ ତାକୁ ବନ୍ଦ କରିବୁ ବୋଲି ଯୋଜନା କରିଛୁ।
ମହାନ୍ତି, କଖଡ଼ି ସମିତି ସଭ୍ୟ, ପ୍ରାର୍ଥୀ ସମିତି ସଭ୍ୟ। ଉଦ୍ଦେଶ୍ୟ ହେଲା, ଯେହେତୁ ଆମ ଆରତୀ କମ୍ପାନୀ ଆମର ଏଇ ଯେହେତୁ କଖଡ଼ିରୁ ପାଣି ନେଉଛି, ସେ ଯେଉଁ ଇଣ୍ଟିକଲ୍ ଖୋଳିଛି ସେ ତାହା ବେନିୟମ ଓ ତା ବେନିୟମ ଯେହେତୁ ଆମେ RTI ତଥ୍ୟ ବି ଅଛି ଆମ କାছে ବେନିୟମ, ସେ ଅନୁସାରେ ପିଲାମାନେ ଯେଉଁ ଡିପ୍ଲୋମା, ITI, ଯେଉଁ ବେକାରୀ ସମସ୍ୟା କଖଡ଼ି ପଞ୍ଚାୟତରେ ଅଛି, ତାହା କେମିତି ଦୂରୀକରଣ କରିବା। ଯେହେତୁ ଆମର ଚାଷ ଜମି ଯେହେତୁ କମ୍ପାନୀ ପାଣି ଛାଡ଼ି ଲୋକ ଚାଷ ହରାଇ ସାରିଲେଣି ଓ କମ୍ପାନୀ ଡଷ୍ଟ ଛାଡ଼ିକି ଆଉ ଧାନ ଉତ୍ପାଦନ ଓ ପନିପରିବା ତାହା ବି ଉତ୍ପାଦନ ହୋଇପାରୁନାହିଁ। ତାପରେ ଦ୍ୱିତୀୟ କାରଣ, ତାଙ୍କର ଯେଉଁ ଦୂଷିତ ଜଳ ଦ୍ୱାରା ଆମର ନଦୀରେ ଯେଉଁ ଯାଆଁଳ ଛାଡ଼ିଲେ ଓ ଯେଉଁ ଆମର 500 ଅଛନ୍ତି କୈବର୍ତ୍ତ ଭାଇମାନେ, ଆଗ 3-4 ବର୍ଷ ହେଲା ସଫା କରିଥିଲେ, ତାକୁ ସଫା କରୁନାହାନ୍ତି। ଯେହେତୁ ତାଙ୍କ ଜୀବନ ଜୀବିକା ହରାଇ ସାରିଲେଣି, ତାଙ୍କ ପରିବାର କେମିତି ସୁବିଧା ପାଇବେ, ଖଣ୍ଡେ ଛୋଟ ଚାକିରି ଦେଲେ ବି ତା ଉପକୃତ ହେବେ। ଦ୍ୱିତୀୟ ହେଲା ଆମର ମେଡ଼ିକାଲର ସୁବିଧା, ଯେଉଁ ଚକ୍ଷୁଦାନ ଶିବିର ହେଉ, ଗୋଟେ ଯେଉଁ ସୁବିଧା ହେଉ ପକାଇଲେ, ତାହା ବର୍ତ୍ତମାନ ବି କାର୍ଯ୍ୟକାରୀ ହୋଇପାରୁନାହିଁ। ଆଉ ଆମ ବିଦ୍ୟାଳୟ ପରିସରରେ ଉନ୍ନତିମୂଳକ କାର୍ଯ୍ୟ ଯେ ଡେଭଲପମେଣ୍ଟ ହେରିଫେରି କାର୍ଯ୍ୟ, ତାହା ବି ବର୍ତ୍ତମାନ ବିଦ୍ୟାଳୟରେ ବି କୌଣସି ଉନ୍ନତି ସାଧନ କରିନାହାନ୍ତି। ଦ୍ୱିତୀୟ କଥା ହେଲା କଲେଜ, ଆମ କଲେଜ ବି ଅଛି, କଲେଜର ବି କୌଣସି ଉନ୍ନତି କାମ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ତେଣୁ ବେକାରୀ ସମସ୍ୟା ଆମ କଖଡି ଗ୍ରାମ ପଞ୍ଚାୟତରେ ବର୍ଷକୁ ବର୍ଷ ଧୀରେ ବଢ଼ି ଚାଲିଛି। ଯେଉଁ ରୋଜଗାର ପନ୍ଥା ଥିଲା, ତା କମ୍ପାନୀର ବିଭିନ୍ନ ପ୍ରକାର ସମସ୍ୟା ନେଇ ଆମର ଧ୍ୱଂସ ହୋଇସାରିଲାଣି। କିନ୍ତୁ ଯେହେତୁ ଲୋକ ଆମକୁ ପ୍ରତିନିଧି ବୋଲି ଭାବିଛନ୍ତି, ଆମେ ତାଙ୍କ ଦାବି ପୂରଣ କରିବା ଆମର କର୍ତ୍ତବ୍ୟ। ତେଣୁ ଆଗାମୀ ଦିନରେ କମ୍ପାନୀ ଯଦି ଆମ କଥା ନ ଶୁଣେ, ତାହା ଆମେ ମଧ୍ୟ ଆନ୍ଦୋଳନ କରିବୁ। ଚାଷ ଜମି ଯେହେତୁ ହାତୀର ବି ଗୋଟେ ସମସ୍ୟା ଅଛି। ଚାଷ ଜମି ଆମ ଆରତୀ ଷ୍ଟିଲରେ ପାଚେରୀ କରି ହାତୀ ସବୁ ଆମ ଘରକୁ ଇଏ ଧାଇଁ ବିରି ଫସଲ, ମୁଗ, ଧାନ ସବୁ ବର୍ତ୍ତମାନ ନଷ୍ଟ କରିଦେଇଛନ୍ତି। ଏବେ ବି ଅଛି ଆମ ପାଖରେ ପ୍ରମାଣ, ଆପଣ ବି ଚାହିଁଲେ ଦେଖି ଯାଇପାରିବେ। କିନ୍ତୁ ଆଗାମୀ ଦିନରେ ଯଦି କମ୍ପାନୀ ଆମ କଥା ନ ବୁଝେ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ କରିବୁ। ଗ୍ରାମବାସୀ ଓ ଗ୍ରାମ ପଞ୍ଚାୟତ ଲୋକମାନେ ଷ୍ଟ୍ରାଇକ୍ରେ ବସିବୁ, ଆମର ଇଏ ଦାବି। ଆମେ ବର୍ଷେ 4 ମାସ ହେଇଗଲା ପ୍ରତିନିଧି ଲୋକଙ୍କ ପାଖରେ ଆସିଛୁ। ଆମେ ତିନି ତିନି ଥର ଯାଇଛୁ ଏବଂ ପଞ୍ଚାୟତ ତରଫରୁ ଲିଖିତ ଆକାରରେ ଦେଇଛୁ ଓ ସେ ଲିଖିତ ଆକାରରେ ବି ଆମ କୌଣସି ଆନ୍ସର ଦେଇନାହାନ୍ତି। ତେଣୁ ସେଥିପାଇଁ ଆମେ ମିଡ଼ିଆ ଭାଇମାନଙ୍କ ଅଞ୍ଚଳରେ ଯେ ଲୋକଙ୍କ ସ୍ୱର ଯେଉଁଟା ଉଚିତ ସେଇଟା ଆମେ ଡାକିକି ଆମେ ଅଗଷ୍ଟ 15 ଭିତରେ ଯଦି ନ କରିବେ, ଆମେ ଗ୍ରାମବାସୀ ପଞ୍ଚାୟତ ସବୁ ଆସି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ରେ ବସିବୁ।
କଖଡ଼ିରୁ ସୌମ୍ୟରଞ୍ଜନ ବାରିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।